ପଂଚୁକର ତୃତୀୟ ଦିନରେ ଆଖି ଟିକେ ଲାଗି ଯାଇଥିଲା, ସେଥିପାଇଁ ଉଠି ପଡ଼ିଥିଲି ଟିକେ ଡେରିରେ। ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେଇ ଦାନ୍ତ ଘଷିବାକୁ ପଡ଼ିଥିଲି ବାହାରି। କାନ୍ଧରେ ଖଣ୍ଡେ ଗାମୁଛାକୁ ପକାଇ ଗାଧୁଆ ଘରକୁ ପଶି ଯାଇଥିଲି ଗାଧେଇବା ପାଇଁ। ଗାଧୁଆ ପାଧୁଆ ସାରି ଆସିଥିଲି ପରିଚୟ ପତ୍ରକୁ ଟିକେ ଲଗେଇ ଦେଇ। ତାପରେ ଡଲା ଧରି ବାହାରି ପଡ଼ିଥିଲି ମୁରୁଜ ଟିକେ ପକାଇବା ପାଇଁ। ଦେଖୁ ଦେଖୁ ଝିଅ ଆଜି ମୋର ସକାଳୁ ଉଠି ପଡ଼ିଥିଲା। ଆଜି ବଡ଼ ଓଷା ଅଭିଲକ୍ଷେ ଦୁଆରେ ଆଜି ଲିଙ୍ଗ ସ୍ଥାପନା କରାଯାଇଥିଲା। ଖରାରେ ବସି ଗରମା ଗରମ ଚାହା ଟିକେ ପିଆ ଯାଇଥିଲା। ଦେଖୁ ଦେଖୁ ଝିଅ ଆମର ତା ଚାଚୁ ସହିତ ଖେଳୁଥିଲା। ଘରର ଟିକେ ଛୋଟ ମୋଟ କାମ ସାରି ଦେଇ ମା ଝିଅ ମନ୍ଦିର ପଡ଼ିଥିଲୁ ବାହାରି ପୂଜା କରିବା ପାଇଁ। ମନ୍ଦିରରୁ ପୂଜା ସାରି ଆସିଥିଲି ଘରେ, ଖାଇଥିଲି ମାମା ବନେଇଥିବା ବଡ଼ ଓଷା ଭୋଗ। ଏଇ ଭୋଗକୁ ଖାଇଲେ କିଏ ବା ଆନନ୍ଦ ନ ନେବ? ଦୁଇ ପହର ଭୋଜନରେ ଆଜି ପୁରା ବନେଇଥିଲି ସାତ୍ୱିକ ଥାଳି। କ୍ଷମା କରିଦେବେ, କହୁ କହୁ ଟିକେ ଅଧିକ କହିଦେଉଛି ବୋଲି। ଏପରି ଭାବରେ ମୋର ଦିନଟି କଟେଇ ଦେଇଥିଲି। ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ବୋଲି। ରହୁଛି, ଜୟ ଜଗନ୍ନାଥ।